ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆମର ଓଡ଼ିଶାରେ ଗୋଟେ ସଂଘ ଅଛି, ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ୍ ଦିବ୍ୟାଙ୍ଗ। ଆମେ ଏଇଠି ଭିନ୍ନକ୍ଷମ ପିଲାଙ୍କର ଶିକ୍ଷା ଏବଂ ସେମାନଙ୍କ ସଶକ୍ତିକରଣ ବି କାମ କରୁଛୁ, ଯେଉଁଟାକୁ ନେଇ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ସୁପ୍ରିମକୋର୍ଟ 2021 ମସିହାରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ରାଜ୍ୟକୁ ସବୁ ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଟେ ପରମାନେଣ୍ଟ ସ୍ପେଶାଲ ଏଜୁକେଟର ରିକ୍ରୁଟମେଣ୍ଟ କରନ୍ତୁ, ଯେଉଁଟାକି 6 ମାସ ଅବଧି ଦିଆଯାଇଥିଲା। କିନ୍ତୁ ବାରମ୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ ଭିନ୍ନକ୍ଷମମାନଙ୍କ ଶିକ୍ଷା ପାଇଁ। ଏହି ପରିପ୍ରେକ୍ଷୀରେ ଗତ 22 ତାରିଖରେ, 22 ଅଗଷ୍ଟ ତାରିଖରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ, ଯେହେତୁ ରାଜ୍ୟ ସରକାର କୌଣସି ନିୟମ ମାନୁନାହାନ୍ତି କିମ୍ବା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରୁନାହାନ୍ତି, ତ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇ ଗୋଟେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, 6 ସପ୍ତାହ ଭିତରେ ସ୍ୱତନ୍ତ୍ର ଶିକ୍ଷକର ନିଯୁକ୍ତିର ବିଜ୍ଞାପନ କାଢ଼ି କୋର୍ଟରେ ସତ୍ୟପାଠ ଦାଖଲ କରିବାକୁ। ଯଦି ଏହା କରିବାରେ କୌଣସି ସରକାର ଫେଲର ହୁଅନ୍ତି, ତ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ କୋର୍ଟକୁ ଦ୍ୱାରସ୍ଥ ହେବାକୁ ପଡ଼ିବ, ଏ ନିର୍ଦ୍ଦେଶ ଆସିଛି।